ମାଓ ଅଧ୍ୟୁଷିତ ମାଲକାନଗିରିରେ ନିର୍ବାଚନୀ ତାତି। ପ୍ରାର୍ଥୀପତ୍ର ଦାଖଲ ପରେ ଜମୁଛି ପ୍ରଚାର। ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ମାଲକାନଗିରି ବିଧାନସଭା ଆସନରୁ ବିଜେଡି ଟିକେଟରେ ଲଢୁଛନ୍ତି ମୁକୁନ୍ଦ ସୋଡ଼ି। ସେହିପରି ବିଜେପିରୁ ଆଦିତ୍ୟ ମାଢ଼ି ଏବଂ କଂଗ୍ରେସରୁ ମାଲା ମାଢ଼ି ପ୍ରାର୍ଥୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ପାଖକୁ। ପ୍ରସାଦ, ନିର୍ବାଚନ ର ଯୋଉ ପ୍ରଚାର ଆରମ୍ଭ ହୋଇସାରିଲାଣି ଏବଂ ନିର୍ବାଚନୀ ପ୍ରଚାର ବା ମାହୋଲ କେମିତି ଦେଖୁଛନ୍ତି ଆପଣ?
ତତେ କିଏ କହୁଥିଲା ରେ କଳିଙ୍ଗରେ ଯାଇକି ଲାଇଭ୍ ଦଉଛୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ, ଯାହାକି ପ୍ରବେଶ ପଥ ରହିଛି ଗୋବିନ୍ଦପାଲରେ। ଏଠି ଲୋକଙ୍କର ବିଭିନ୍ନ ଖଟି ରହିଛି, କାହାକୁ ଭୋଟ ଦେବେ, କେମିତି ନେତାକୁ ଚୟନ କରିବେ, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଜଣେ ଭୋଟର ରହିଛନ୍ତି, ନୂଆ ଭୋଟର। କ'ଣ କହିବେ, କେମିତି ନେତାକୁ ଚୟନ କରିବେ ଆଉ କେମିତି ଲୋକ ଆପଣଙ୍କୁ ଚାହୁଁଛନ୍ତି?
ଆମେ କେନ୍ଦ୍ରରେ ସେ ସରକାରକୁ ଚାହୁଁଛୁ ଯେଉଁ ସରକାର ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିପାରୁଛି। ଆମେ କେନ୍ଦ୍ରରେ ସେଭଳିଆ ସରକାର ଚାହୁଁଛୁ ଯେଉଁ ସରକାର ଭାରତରେ GST demonetisation ଭଳିଆ ବଡ଼ ବଡ଼ ଷ୍ଟେପ୍ ନେଉଛି, ନିର୍ଭୟ ହେଇକରି ନେଉଛି। ଆଉ ସେଭଳିଆ ସେଥିପାଇଁ ଆମେ ଏଥର ପୁଣି ଥରେ ପଦ୍ମଫୁଲକୁ ଭୋଟ ଦେବା ପାଇଁ ଚାହୁଁଛୁ। ଆଉ ରାଜ୍ୟରେ ବି ଯେହେତୁ ରାଜ୍ୟର ସରକାର କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଭଳିଆ ଯୋଜନା ଗୁଡ଼ାକୁ ଓଡ଼ିଶାରେ ଲାଗୁ କରିବାକୁ ଦେଉନାହିଁ, ତେଣୁ ରାଜ୍ୟରେ 19 ବର୍ଷ 20 ବର୍ଷ ଧରି ଆମ ପିଲାବେଳୁ ଆମେ ଗୋଟେ ହିଁ ମୁଖ୍ୟମନ୍ତ୍ରୀ ଦେଖି ଆସିଛୁ। ଆମେ ରାଜ୍ୟରେ ବି ପରିବର୍ତ୍ତନ ଚାହୁଁଛୁ।
ନିଶ୍ଚିତ ଭାବରେ ଦେଖିଲେ ଲୋକଙ୍କର ବିଭିନ୍ନ ମତ ରହିଛି। ଆଉ ଜଣେ ମଧ୍ୟ ଭୋଟର ରହିଛନ୍ତି। ଆଉ କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତି ସରଗରମ ରହିଛି, ରାଜନୀତି ଗରମ ରହିଛି, କାହାକୁ କେମିତି ନେତାକୁ ଆପଣ ଚୟନ କରିବେ ଭାବୁଛନ୍ତି?
ନେତା ତ ଆମର ତିନିମୁଖୀ ତିନିଟା ଦଳର ନେତା ମଧ୍ୟ ଟିକେଟକୁ ଠିକ୍ ଦଳକୁ ଦେଇନାହାନ୍ତି। ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଠିକ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦେଇନାହାନ୍ତି। ସେଥିପାଇଁ ଆମେ ସ୍ୱାଧୀନ ପାର୍ଟିକୁ ଭୋଟ ଦେବୁ ବୋଲି ଆମେ ଚାହୁଁଛୁ, ଲୋକମତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦଳୀୟ କର୍ମୀ ଯେଭଳି ଭାବରେ ନେତାକୁ ଚୟନ କରିବା କଥା ତାକୁ ଦିଆଯାଇନି, ତେଣୁ ଲୋକଙ୍କର ଅସନ୍ତୋଷ ରହିଛି। ଆଉ ଯେଉଁ ଦଳକୁ ସମର୍ଥନ କରୁଥିଲେ ତାକୁ ଦିଆଯାଇନି ବୋଲି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ ସ୍ୱାଧୀନ ଦଳକୁ ନିର୍ବାଚିତ କରିବାକୁ ଚାହୁଁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି ଯିଏ ଭୋଟର। କ'ଣ କହିବେ, କେମିତି ନେତାକୁ ଚୟନ କରିବ ଆଉ କେମିତି ନେତା ଆସିଲେ ଏଇ ଅଞ୍ଚଳର ଉନ୍ନତି ହେବ, ଯାହାକି ମାଓପ୍ରବଣ ଅଞ୍ଚଳ ରହିଛି, ମାଓବାଦୀଙ୍କ ଦବଦବା ରହିଛି, ତ କେଉଁ ସବୁ ଉନ୍ନତି କାମ କରିବା ଆବଶ୍ୟକ ରହିଛି?
ଯାହା ହେଇଛି ଉନ୍ନୟନମୂଳକ କାମ ଯାହା ହେଲେ ବି ହେଇଛି। ତାହେଲେ ଆମ ଯାହାକି ଆମର କୋରାପୁଟ ବ୍ଲକ, ମାଥିଲି ବ୍ଲକ, ଗୁମା ବ୍ଲକରେ ଇରିଗେସନ୍ ସୁବିଧା ନାହିଁ। ସେଇଟା ହେଲା ବଡ଼ କଥା। କାହିଁ ବୋଲେ ଗୋଟେ ଚାଷ କରିକିରି ସବୁ ବସୁଛନ୍ତି। ସେଟା ପାଇଁ ଯେ ଇରିଗେସନ୍ ବ୍ୟବସ୍ଥା କରିବେ ତାକୁ ଚୟନ କରିବେ ବୋଲିକିରି, ମତ ଦେବେ ବୋଲିକିରି ଭାବିଛନ୍ତି ଆଉ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି, ତଥାପି ଆହୁରି ମଧ୍ୟ ଅନେକ କାର୍ଯ୍ୟ ରହିଛି। ଆଉ ଯେଉଁ ନେତା ଉନ୍ନତି କରିବ ତାକୁ ହିଁ ଚୟନ କରିବେ ବୋଲି ଭାବୁଛନ୍ତି। ଆମ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଆମର, କ'ଣ କହିବେ, କେମିତି ନେତାକୁ ଚୟନ କରିବେ ବୋଲି ଭାବୁଛନ୍ତି?
ଆମେ ଯାହା ଭାବୁଛୁ, ଯେଉଁ ଦେଶରେ ଯେଉଁମାନେ ଗରିବ ଚାଷୀ, ରାସ୍ତାଘାଟ, ବଣ ପାହାଡ଼, ରାସ୍ତାଘାଟ ବିଶେଷ କିଛି ନାହିଁ ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଅନେକ ଉନ୍ନତି ହେଇଛି।
ନିହାତି ପ୍ରସାଦ, ଆପଣ ଯାହା କହୁଛନ୍ତି ପ୍ରତିକ୍ରିୟା ମିଶ୍ର ମିଳୁଛି ଏବଂ ଆଗକୁ ଯେହେତୁ ନିର୍ବାଚନ ରହୁଛି ତ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ, ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ ଏବଂ ଭୋଟର ମାନେ ମଧ୍ୟ ପ୍ରସ୍ତୁତ। ଧନ୍ୟବାଦ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।